ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ଆଇସି। ତ ଏଇଟା ହେଉଛି ତାର କଣ୍ଟେଣ୍ଟ ଯେ ଭିଡ଼ିଓରେ ଆମେ କ'ଣ କ'ଣ ଡିସ୍କସ୍ କରିବା। ଫାର୍ଷ୍ଟ ଜାଣିବା ଯେ ଆଇସି କ'ଣ, ତାର ଡେଫିନେସନ୍ ଆଉ ତାର ଫୁଲ୍ ଫର୍ମ, ଦେନ୍ ତାର ଉପକାରିତା କ'ଣ ଜାଣିବା, ଡିସଆଡ଼ଭାଣ୍ଟେଜେସ୍ କ'ଣ, ତାର ଅପକାରିତା ରହୁଛି, ଆପ୍ଲିକେସନ୍ ଯେ କେଉଁ କେଉଁ ଜାଗାରେ ଆଇସିଟା ବ୍ୟବହାର କରାହେଉଛି, ଆଉ କ୍ଲାସିଫିକେସନ୍ ଯେ ଆଇସି କେତେ ପ୍ରକାରର। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲା ବେଳକୁ ଆମେ ଆଇସି କ'ଣ ଆଉ ଆଇସି କେତେ ପ୍ରକାର, ତାର ଉପକାରିତା, ଅପକାରିତା, ଆପ୍ଲିକେସନ୍ ସବୁ ଉପରେ ଆମର ଗୋଟେ ଓଭରାଲ୍ ଆଇଡ଼ିଆ ବିଲ୍ଡ ହେଇଯାଇଥିବ। କ୍ଲିଅର୍? ତ ଆଇସି ବିଷୟରେ ସମସ୍ତେ ଅଳ୍ପ ବହୁତ ଶୁଣିଥିବ। ସମସ୍ତଙ୍କ ଘରେ ଟିଭି ୟୁଜ୍ କରାହେଉଛି। ଏଇଟା ତ ମୁଁ ନିଶ୍ଚିନ୍ତ ଗ୍ୟାରେଣ୍ଟି ଦେଇ କହିବି ଯେ ସମସ୍ତଙ୍କର କେବେ ନା କେବେ ଟିଭି ଖରାପ ହେଇଥିବ, ତୁମେ ଦୋକାନକୁ ନେଇକି ଯାଇଥିବ, ମେକାନିକ୍ କହିଥିବ ତୁମର ଗୋଟେ ଟିଭିର ଆଇସି ପୋଡ଼ିଯାଇଛି। ତ ସେଇ କେସ୍ରେ ବି ତୁମେ ଆଇସି ଶୁଣିଥିବ। ତ ସେ ଆଇସିଟା କ'ଣ ଆକ୍ଚୁଆଲି? ଆଇସିର ଫୁଲ୍ ଫର୍ମ ହେଉଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍। ତାହେଲେ ସେଇଟା କ'ଣ, ଏଇ ଯେଉଁ ଇଣ୍ଟିଗ୍ରେଟେଡ୍ ସର୍କିଟ୍ଟା କ'ଣ, ଏଇଟା ହେଉଛି ତାର ଡେଫିନେସନ୍। ପଏଣ୍ଟ 2ରେ କହିଛି, "It is a tiny device of packed electronic circuit." ତାହେଲେ ଟିନି ମିନ୍ସ କ'ଣ? ଛୋଟ ଡିଭାଇସ୍, ମାନେ ଗୋଟେ ଇଲେକ୍ଟ୍ରୋନିକ୍ ସର୍କିଟ୍ କି ପ୍ୟାକ୍ କରାହେଇଯାଉଛି। ଏଇ ଯେଉଁ ଏଗୁଡ଼ା ହେଉଛି, ଇଏ ହେଉଛି ଗୋଟେ ଆଇସି। ଆ ଭିତରେ କ'ଣ ଇଲେକ୍ଟ୍ରୋନିକ୍ ସର୍କିଟ୍ ଅଛି ଆଉ ଏଇଟାକୁ ପ୍ୟାକ୍ କରାହେଇଯାଇଛି। ଆଉ ଯେହେତୁ ଏଇ ଡିଭାଇସଟା ଛୋଟ, ସେଇଥିପାଇଁ ଏଇଟାକୁ କୁହାଯାଇଛି ଟିନି ଡିଭାଇସ୍। ତ ସେଥିପାଇଁ ସେ କହିଲା, "It is a tiny device of packed electronic circuits." ତ ଏଇ ଯେଉଁ ଆଇସି ରହିଛି, ଯେଉଁଟା ଏଇନା ଆମେ ଜଷ୍ଟ ଦେଖିଲେ, ଆ ଭିତରେ ଗୋଟିଏ ସର୍କିଟ୍ ଅଛି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ନମ୍ବର୍ସ ଅଫ୍ ସର୍କିଟ୍ ଥାଇପାରେ। ଆଉ ସେ ସର୍କିଟ୍ ଗୁଡ଼ା କେଉଁଥିରେ ତିଆରି? ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟକୁ ନେଇକି ତିଆରି, like diode, transistor, resistor, capacitor, ଏଇଗୁଡ଼ାକୁ ନେଇକି ସର୍କିଟ୍ ତିଆରି। ସେଥିପାଇଁ ସେ କହୁଛି ଆଇସି କ'ଣ? ଗୋଟେ ଛୋଟ ଡିଭାଇସଟା ଯାହା ଭିତରେ କି କ'ଣ ଇଲେକ୍ଟ୍ରୋନିକ୍ ସର୍କିଟ୍କୁ ପ୍ୟାକ୍ କରାହେଇଯାଇଛି। ତାପରେ ସେ କହୁଛି ଆର କ'ଣ କରେ ଏ କାମ? That controls electrical signals in electronic equipment such as computer, TV, electronic games, digital watches, etcetera. ତ ଇଏ କ'ଣ କିଛି ଗୋଟେ ଏଇ ଯେଉଁ ଆଇସିର କାମ ହେଲା, ତାର ମୁଖ୍ୟ କାମ ହେଲା ଇଏ ଇଲେକ୍ଟ୍ରୋନିକ୍ ସିଗ୍ନାଲକୁ କଣ୍ଟ୍ରୋଲ କରୁଛି, ଯେଉଁଠି ଆବଶ୍ୟକ ଇଲେକ୍ଟ୍ରୋନିକ୍ ସିଗ୍ନାଲ ଜେନେରେଟ୍ କରୁଛି। ଆଇସି ବି ଡିଫରେଣ୍ଟ ପ୍ରକାରର ଅଛି, ନୁହେଁ କି ଗୋଟିଏ ପ୍ରକାର ଆଇସି, ଆଇସି ମାନେ ଗୋଟିଏ ପ୍ରକାର, ସେମିତି ନୁହଁ। ଏଇଠି ତୁମେ ଦେଖିପାରିବ IC, numbers of different varieties of IC ଅଛି। ତ ଯେଉଁ ଜାଗାରେ ଯେଉଁଟା ଆବଶ୍ୟକ, ସେଇ ଜାଗାରେ ସେଇଟାକୁ ଆମେ ବ୍ୟବହାର କରୁଛେ। ସେଥିପାଇଁ ଆର ମୁଖ୍ୟ କାମ କ'ଣ? ଯେଉଁଠି ଯେଉଁ ସିଗ୍ନାଲ ଜେନେରେଟ୍ କରିବାର ଅଛି, ଜେନେରେଟ୍ କରୁଛି, ଯେଉଁଠି କଣ୍ଟ୍ରୋଲ କରିବାର କଣ୍ଟ୍ରୋଲ କରୁଛି। ସେଥିପାଇଁ କେଉଁ କେଉଁ ଜାଗାରେ ବ୍ୟବହାର କରାହେଉଛି? TV, computer, electronic game, digital watches, etcetera ବୋଲି କହିଛି। ତ ମୁଁ କହିବି ଆଜିକାଲିକା ଦୁନିଆରେ ତୁମେ ଯେତେ ବି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ୟୁଜ୍ କରୁଛ ନା, 90% ଜାଗାରେ ତୁମେ ସବୁଠି ଆଇସିର ବ୍ୟବହାର ପାଇପାରିବ। ତୁମ ମୋବାଇଲ, ଆଟଲିଷ୍ଟ ତୁମେ ସମସ୍ତଙ୍କ ହାତରେ ମୋବାଇଲ ରହୁଛି, ତ ମୋବାଇଲରେ ବି ଆମର ଆଇସି ଅଛି। କ'ଣ ଧର ମୋବାଇଲରେ ତୁମେ ସିମ୍ କାର୍ଡ଼ ୟୁଜ୍ କରୁଛ, ସିଏ ବି ଗୋଟେ ଆଇସି। ସିମ୍ କାର୍ଡ଼ ନୁହେଁ ଖାଲି କିଛି ଗୋଟେ ପ୍ଲାଷ୍ଟିକ୍ର ଖେଳନାଟା, ସେମିତି କିଛି ନୁହେଁ, ସିଏ ବି ତା ଭିତରେ ବି ସର୍କିଟ୍ ଅଛି। ତାପରେ ତୁମର ମୋବାଇଲରେ ତୁମେ ୟୁଜ୍ କରୁଛ ମେମୋରି କାର୍ଡ଼, ସିଏ ବି ଗୋଟେ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ସିଏ ବି ଗୋଟେ ଆଇସି। ତା ଭିତରେ ବି ସର୍କିଟ୍ ଅଛି ଆଉ ସେ ସର୍କିଟ୍ରେ thousands, lakhs of diode, transistor, capacitor. ତୁମେ କହିବ ଏତେ ଛୋଟ ଭିତରେ ଏତେ ଡାୟୋଡ୍, ଟ୍ରାଞ୍ଜିଷ୍ଟର, କାପାସିଟର କେମିତି, ଏତେ ଲକ୍ଷ ଲକ୍ଷ କି ହଜାର ହଜାର ଡାୟୋଡ୍, ଟ୍ରାଞ୍ଜିଷ୍ଟର କେମିତି ରହିଲା କି? ସିଏ କ'ଣ ବହୁତ ହାଇ ଟେକ୍ନୋଲୋଜିରେ, ତା ଉପରେ ବହୁତ ହାଇ ଟେକ୍ନୋଲୋଜିରେ ତିଆରି ହେଉଛି, ବହୁତ କମ୍ପାକ୍ଟ ଟେକ୍ନୋଲୋଜିରେ ତିଆରି ହେଉଛି। ବହୁତ ତା ଭିତରେ ଏତେ ଛୋଟ ଛୋଟ କମ୍ପୋନେଣ୍ଟ ଅଛି ନା, ଡାୟୋଡ୍, ଟ୍ରାଞ୍ଜିଷ୍ଟର ଏତେ ଛୋଟ ଛୋଟ ଆକାରରେ ଅଛି, ଯେଉଁଟାକି ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ। ସେଇଟାକୁ ଦେଖିବାକୁ ହେଲେ ଆମକୁ ମାଇକ୍ରୋସ୍କୋପ୍ ୟୁଜ୍ କରିବାକୁ ପଡ଼ିବ। କ୍ଲିଅର? ତା ମାନେ ତୁମେ ଏବେ ଭାବୁଥା ଆଇସି, ଆମ ଏ ଦୁନିଆରେ ଆଇସିର ବ୍ୟବହାର ସବୁ ଜିନିଷର ସାଇଜ୍ଟାକୁ ଛୋଟ କରିଦେଲା। ତୁମେ ଯଦି ଗୋଟେ ଟ୍ରାଞ୍ଜିଷ୍ଟର ବାହାରୁ କିଣୁଛ କି ଗୋଟେ ଡାୟୋଡ୍ ଯଦି ବାହାରୁ କିଣୁଛ, ସେଇଟା ଏଡ଼ିକି ଟିକେ ସାଇଜ୍ର ହେଲେ, କିନ୍ତୁ ସେଡ଼ିକି ଟିକେ ସାଇଜ୍ର ଯଦି ଆଣିବ, ତା ଭିତରେ ଥାଉଜେଣ୍ଡସ୍ ଅଫ୍ ଡାୟୋଡ୍ ରହୁଛି। ତାମାନେ ଭାବୁଥା ଆଇସିର ବ୍ୟବହାର ଦୁନିଆରେ ଆମର ଇଲେକ୍ଟ୍ରୋନିକ୍ ଡିଭାଇସ୍ର ସାଇଜ୍କୁ ବହୁତ ଛୋଟ କରିଦେଲା ଆଉ ବହୁତ ବ୍ୟବହାର ଆଉ ଆମ ମଣିଷମାନଙ୍କ, ଆମମାନଙ୍କ ବ୍ୟବହାର ପାଇଁ ବି ସବୁ ଜିନିଷକୁ ସହଜ କରିଦେଲା। କ୍ଲିଅର? ତ ଥାର୍ଡ଼ ପଏଣ୍ଟ କହୁଛି, IC are complete electronic circuit in which thousands of electronic component are fabricated on a paper of thin chip of silicon. ସିଏ କହୁଛି ଆଇସି କ'ଣ? ଆଇସିରେ ନମ୍ବର ଅଫ୍ କମ୍ପୋନେଣ୍ଟ ୟୁଜ୍ କରାହେଉଛି। ଧର ଇଏ ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ସର୍କିଟ୍, ଯେଉଁଟାକି ତୁମେ ପିସିବି କହୁଛ। ଏଇ ଯେଉଁ ବୋର୍ଡ଼ଟା ଉପରେ, ଏଇ ବୋର୍ଡ଼ଟା, ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ଼ ଉପରେ କମ୍ପୋନେଣ୍ଟ ସବୁ ମାଉଣ୍ଟ ହେଇଛି ଆମର। ଏଗୁଡ଼ା ସବୁ ଆଇସି ବି ତାର ଉପରେ, ଇଏ ଗୋଟେ ଆଇସି, ଇଏ ଗୋଟେ ଆଇସି, ଇଏ ଗୋଟେ ଆଇସି, ଇଏ ଗୋଟେ ଆଇସି, ଛୋଟ ଛୋଟ ଟ୍ରାଞ୍ଜିଷ୍ଟର ବି ସବୁ ମାଉଣ୍ଟ ହେଇଛି। ତ କେଉଁଥିରେ ମାଉଣ୍ଟ ହେଇଛି? ଇଏ ଗୋଟେ ବୋର୍ଡ଼ ଉପରେ, ମାନେ ସରି, କ'ଣ ଏଇ ଯେଉଁ ବୋର୍ଡ଼ଟା, ଏଇଟା ହେଉଛି ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ଼। ପ୍ରିଣ୍ଟେଡ୍ ଗୋଟେ ବୋର୍ଡ଼ ଉପରେ ମାଉଣ୍ଟ ହେଇଛି ଆଉ ସେ ବୋର୍ଡ଼ଟାକୁ ପ୍ରିଣ୍ଟ କରାହେଇଛି। ପ୍ରିଣ୍ଟ କରାହେଇକି ସେଥିରେ ସର୍କିଟ୍ ତିଆରି କରାହେଇଛି। ଯେଉଁ ଗାର ଗାର ସବୁ ଦେଖାଯାଉଛି, ଏଗୁଡ଼ା ସବୁ ସର୍କିଟ୍। ତ ସେମିତି ଆଇସି ଭିତରେ ବି କ'ଣ ଗୋଟେ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ଼ ଅଛି, ଆଉ ସେଇ ସର୍କିଟ୍ ବୋର୍ଡ଼ଟା କ'ଣ? ସିଲିକନ୍ର ତିଆରି। ସେଇଟା ବହୁତ ପତଳା। ଆଇସିଟା ଯଦି ଏଇଠିକି ଏଇଟା ଯଦି ଗୋଟେ ଆଇସି ଧର, ଏଇଟା ଛୋଟିଆ ଆଇସିଟା, ତା ଭିତରେ lakhs of thousands of component ଅଛି। ତ ସେ କମ୍ପୋନେଣ୍ଟ କାହା ଉପରେ ଫିକ୍ସ କରାହେଇଥିବ? ଗୋଟେ ସିଲିକନ୍ର ଚିପ୍, ଯେଉଁ ସିଲିକନ୍ର ପତଳା ଚଦର ଉପରେ ସେଗୁଡ଼ା ସବୁ ଫିକ୍ସ କରାହେଇଛି। ସେ କଥା ସେ କହୁଛି, ବୁଝିଲ? ଏବେ ଜାଣିବା। ତ ଫାଇନାଲି ଆମେ ଜାଣିଲେ ଆଇସି କ'ଣ। ଆଇସିର ଫୁଲ୍ ଫର୍ମ ହେଉଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଆଉ ଏଇଟା କ'ଣ? ଗୋଟେ ଛୋଟ ଡିଭାଇସ୍। ସେ ଛୋଟ ଡିଭାଇସ୍ ଭିତରେ କ'ଣ ଅଛି? ଇଲେକ୍ଟ୍ରୋନିକ୍ ସର୍କିଟ୍ ସବୁ ଅଛି। ସେ ଇଲେକ୍ଟ୍ରୋନିକ୍ ସର୍କିଟ୍ କି ଯେଉଁଟା ପ୍ୟାକ୍ କରାହେଇଯାଇଛି, ସେ ପ୍ୟାକ୍ କର ଛୋଟ ଡିଭାଇସ୍ ପ୍ୟାକ୍ କରାହେଇକି ସେଇଟାକୁ ଛୋଟ ଡିଭାଇସ୍ଟେ ବନା ହେଇଛି। ସେଗୁଡ଼ା ହେଉଛି ଆମର ଆଇସି। କ୍ଲିୟର? ଆଉ ଆଇସି ଭିତରେ କ'ଣ? Numbers of component, thousands of components ଅଛି। ଏବେ ଜାଣିବା ତାର ଉପକାରିତା କ'ଣ। ଉପକାରିତା ହେଉଛି ୱାର୍କ ଫାଷ୍ଟର। ଆଇସି ଅନ୍ୟ ଆମେ ଯଦି ଆଇସି ଭିତରେ ଯେଉଁ ସର୍କିଟ୍ ଅଛି, ସେଇ ସର୍କିଟ୍କି ଯଦି ଆମେ ବାହାରେ ତିଆରି କରିବା ନା, ତାହେଲେ ତା ଅପେକ୍ଷା ଆଇସି ବହୁତ ଫାଷ୍ଟ କାମ କରେ। ଏଇ ଯେଉଁ ଆଇସି ଭିତରେ ଟ୍ରାଞ୍ଜିଷ୍ଟର ହଉ, ଡାୟୋଡ଼ ହଉ, କାପାସିଟର ହଉ, ରେଜିଷ୍ଟର ହଉ, ସବୁକୁ ନେଇକି ସର୍କିଟ୍ ତିଆରି କରାହେଇଛି। ଆଉ ସେ ସର୍କିଟ୍ର କିଛି ଗୋଟେ ସ୍ପେସିଫିକ୍ ଆଉଟପୁଟ୍ ଅଛି। ତ ସେଇ ସେମ୍ ସର୍କିଟ୍ ଯଦି ଆମେ ବାହାରେ ତିଆରି କରିବା, ସେ ସର୍କିଟ୍ର ସାଇଜ୍ ତ ବହୁତ ହ୍ୟୁଜ୍ ହେବ, ବହୁତ ବଡ଼ ହେବ। କିନ୍ତୁ ତା ବାଦେ ସେ ସର୍କିଟ୍ର ଫଙ୍କସନ୍, ସେ ସର୍କିଟ୍ ଯେତିକି ସମୟ ନେବ ଫଙ୍କସନ୍ କରିବାକୁ, ତା କମ୍ପାରିଜନ୍ ଆଇସିଟା ବହୁତ ଫାଷ୍ଟ। କ୍ଲିଅର? ତାପରେ ଏଇଟା ମୋର୍ ରିଲାଏବୁଲ୍। ଆଇସି ହେଉଛି ମୋର୍ ରିଲାଏବୁଲ୍, କାହିଁକି ନା ଦେଖ, ଆଇସି ଯେହେତୁ ଗୋଟେ ପ୍ୟାକ୍ଡ ସର୍କିଟ୍, ତା ସର୍କିଟ୍ ତାପରେ ପ୍ୟାକ୍ ହେଇଯାଉଛି ନା, ତ ସହଜରେ ତା ଭିତରେ ପାଣି ପଶି ପାରିବନି, ମଏଶ୍ଚର ଆବଜର୍ଭ କରିବନି। ତାପରେ ବହୁତ ରିଲାଏବୁଲ୍, ସେଥିପାଇଁ ସେଇଟା ବହୁତ ଭରସାଯୋଗ୍ୟ, ଏତେ ଜଲ୍ଦି ଆଇସି ଖରାପ ହୁଏନି। ତାପରେ easier to service. IC service କରିବାକୁ ଇଜି କ'ଣ ପାଇଁ? ଧର ମୁଁ କହିବି ଏଇ ଯେଉଁ ସର୍କିଟ୍ଟା ଅଛି, ଏଥିରେ କେଉଁ ବି ସର୍କିଟ୍, ଇଏ ହଉ, ଇଏ ହଉ, କେଉଁ ବି ସର୍କିଟ୍, ଏଥିରେ ଧର ଆଇସିଟା ଖରାପ ହେଇଗଲା, ତ ଆଉ ଗୋଟେ ଏଇ ସେମ୍ ସ୍ପେସିଫିକେସନ୍ ଗୋଟେ ଆଇସି ମୁଁ ମାର୍କେଟରୁ କିଣିକି ଆଣିକି ଏଇଠି ଏଇଟାକୁ ରିପ୍ଲେସ୍ କରିଦେବି। ସେଥିପାଇଁ ଇଜି ଟୁ ସର୍ଭିସ୍। କାହିଁକିନା ଏଇ ଆଇସିର ଯେଉଁ ଫଙ୍କସନ୍ ଅଛି, ସେଇ ଫଙ୍କସନ୍ର ଯଦି ବାହାରେ ଗୋଟେ ସର୍କିଟ୍ ତିଆରି କରିବା ନା, ତାହେଲେ ସେ ସର୍କିଟ୍ରେ ତିଆରି କରିବାକୁ ବି ବହୁତ ସମୟ ଲାଗିବ, ବହୁତ ବଡ଼ ସାଇଜ୍ର ହେବ। ଆଉ ସେ ସର୍କିଟ୍ରେ ଇନକେସ୍ କିଛି ଫଲ୍ଟ ହେଲେ ଆମକୁ ଡିଟେକ୍ଟ କରିବାକୁ ସମୟ ଲାଗିବ। କିନ୍ତୁ ଧର ଏଇ ଆଇସି ଖରାପ ହେଲା, ଟୋଟାଲ୍ ଆଇସିଟାକୁ ଆମେ ଚେଞ୍ଜ କରିଦେଉଛେ, ଆଉ ମାର୍କେଟରେ ଆଇସି ବି ଇଜିଲି ଆଭେଲେବୁଲ୍ ହେଇଯାଉଛି, ବହୁତ କମ୍ ରେଟ୍ରେ ଆଇସି ଆଭେଲେବୁଲ୍ ହେଇଯାଉଛି। କ୍ଲିଅର? ତାପରେ ସେ କହିଲା ସେଥିପାଇଁ ଏଇଟା ଚିପର ଆଉ ରିକ୍ୱାର ଲୋ ପାୱାର। ତ ଆଇସି ନର୍ମାଲି କେଉଁଥିରେ ୟୁଜ୍ ହୁଏ? ଇଲେକ୍ଟ୍ରୋନିକ୍ ସର୍କିଟ୍ରେ। ଆଉ ଇଲେକ୍ଟ୍ରୋନିକ୍ ସର୍କିଟ୍ ଗୁଡ଼ା କେଉଁଥିରେ, କେତେ ଭୋଲ୍ଟରେ ୱାର୍କ କରେ? 5 volt, 12 volt, 24 volt। ତ ସେଥିପାଇଁ ଏଗୁଡ଼ାକର ପାୱାର ରେଟିଂ ବି ବହୁତ କମ୍। ତାପରେ କହୁଛି have great ability to work at extreme value of temperature। ତ ଆଇସି ଗୁଡ଼ା ନା ବହୁତ ହାଇ ଟେମ୍ପରେଚରରେ ବି ୱାର୍କ କରିପାରେ, like around 100 degree Celsius temperature ବି ଏଗୁଡ଼ାକ ୱାର୍କ କରିବା ପାଇଁ କାପାବୁଲ୍ ଥାଏ। ତାପରେ ତାର ଅପକାରିତା କ'ଣ? ସେ କହୁଛି if any component in it goes out of order, then whole of IC has to be replaced by a new one। ସେ କହୁଛି ଧର ଆମେ ବାହାରେ ଗୋଟେ ସର୍କିଟ୍ ତିଆରି କରିବା, ଡାୟୋଡ଼, ଟ୍ରାଞ୍ଜିଷ୍ଟର ସବୁ ଜିନିଷ ଲଗେଇ, ତ ସେଥିରୁ ଯଦି କୌଣସି ଜିନିଷ ଖରାପ ହେବ, ଆମେ ସେଇ ଧର ଡାୟୋଡ଼ଟା ଖରାପ ହେଇଗଲା, ସେ ଡାୟୋଡ଼ଟାକୁ ହିଁ ଆମେ ରିପ୍ଲେସ୍ କରିବା। କିନ୍ତୁ ଧର ଏଇ ଯେଉଁ ଆଇସିଟା, ଏଇ ଆଇସି ଭିତରେ ତ ବହୁତ କମ୍ପୋନେଣ୍ଟ ଅଛି, ତ ତା ଭିତରେ ଯଦି କେଉଁ ଗୋଟିଏ ବି କମ୍ପୋନେଣ୍ଟ ତିଆରି ହେଲା, ଖରାପ ହେଇଗଲା ନା, ତାହେଲେ ସେ କମ୍ପୋନେଣ୍ଟଟାକୁ ଆମେ ଆଉ ରିପ୍ଲେସ୍ କରିପାରିବାନି। ଟୋଟାଲ୍ ଆଇସିଟାକୁ ହିଁ ଆମକୁ ରିପ୍ଲେସ୍ କରିବାକୁ ପଡ଼ିବ। କାହିଁକି ନା ଯଦି ଗୋଟେ କମ୍ପୋନେଣ୍ଟ ଖରାପ ହେଲା, ଆଇସିର ଯେଉଁ ଡିଜାୟାର୍ଡ ଆଉଟପୁଟ୍, ଯାହା ବି ଆମର ଆଉଟପୁଟ୍ ଦରକାର, ସେଇଟା ଆମକୁ ମିଳିବନି, ଯେହେତୁ କମ୍ପୋନେଣ୍ଟ ଗୋଟେ ଖରାପ ହେଇଯାଇଛି। ତ ସେଇଥିପାଇଁ ଆମେ ସେ ଗୋଟେ କମ୍ପୋନେଣ୍ଟକୁ ଖୋଜିବା ତ ପସିବୁଲ୍ ନୁହଁ ନା, ସେଥିପାଇଁ ଟୋଟାଲ୍ ଆଇସିଟାକୁ ହିଁ ଆମକୁ ରିପ୍ଲେସ୍ କରିବାକୁ ପଡ଼େ। ତ ସେଇଟା ହେଉଛି ତାର ଡିସଆଡ଼ଭାଣ୍ଟେଜ୍ ଯେ ଗୋଟିଏ କମ୍ପୋନେଣ୍ଟ ଖରାପ ହେଲେ ବି ଟୋଟାଲ୍ ଆଇସିଟାକୁ ଆମକୁ ରିପ୍ଲେସ୍ କରିବାକୁ ପଡ଼େ। ଦେନ୍ ସେକେଣ୍ଡ କ'ଣ? It is not possible to fabricate inductor and transformer। ତ ପ୍ରଥମରୁ ମୁଁ କହି କହି ଆସୁଛି ଯେ ଆଇସିରେ ନମ୍ବର୍ସ ଅଫ୍ କମ୍ପୋନେଣ୍ଟ ୟୁଜ୍ କରାଯାଏ, ଲାଇକ୍ ଆମର ବହୁତ ଯେତେ ବି ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ଯାହା ଆମର ଡାୟୋଡ଼, ଟ୍ରାଞ୍ଜିଷ୍ଟର, କାପାସିଟର, ରେଜିଷ୍ଟର। କିନ୍ତୁ ଇଣ୍ଡକ୍ଟର ମୁଁ କେବେ ବି କହିନି, କାହିଁକି ନା ନର୍ମାଲି ଇଣ୍ଡକ୍ଟରଟା ଆଇସିରେ ୟୁଜ୍ କରାଯାଏନି। ତ ଟ୍ରାନ୍ସଫର୍ମର ବି ଗୋଟେ ଇଣ୍ଡକ୍ଟର ତୁମେ କହିପାରିବ, କାହିଁକି ନା ଟ୍ରାନ୍ସଫର୍ମର ବି କଏଲ୍ ୟୁଜ୍ ହେଉଛି, ୱାଇଣ୍ଡିଙ୍ଗଟା ହେଉଛି ତାର କଏଲ୍। ତ ନର୍ମାଲି ଇଣ୍ଡକ୍ଟର ଆଇସିରେ ୟୁଜ୍ କରାଯାଏ ନାହିଁ। ଏଇଟା ହେଉଛି ଗୋଟେ ଡିସଆଡ଼ଭାଣ୍ଟେଜ୍ ତାର। କ୍ଲିଅର? ଏବେ ତ ଆମେ ଜାଣିବା ତାର ଆପ୍ଲିକେସନ୍। ତ ଯେମିତି ମୁଁ କହିଲି ପୂର୍ବରୁ ତୁମକୁ ଯେ ସବୁ ଜିନିଷରେ ତୁମେ ଅଲମୋଷ୍ଟ ଯେତେ ବି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଅଛି ନା, ସବୁ ଜିନିଷରେ ତୁମେ ଆଇସି ପାଇପାରିବ। ଆଉ ଆଇସି ଡିଫରେଣ୍ଟ ସେପ୍ର, ସାଇଜ୍ର, ଡିଫରେଣ୍ଟ ପିନ୍ର, ଡିଫରେଣ୍ଟ ସ୍ପେସିଫିକେସନ୍ର, ସବୁ ଜିନିଷ। ତ ଆଇସି ସବୁ ଡିଫରେଣ୍ଟ, ଗୋଟେରୁ ଆଉ ଗୋଟେ ଆଇସି ବହୁତ ଡିଫରେଣ୍ଟ, ତାର ନମ୍ବର ଅଫ୍ ପିନ୍ ହିସାବରେ ହଉ କି ତାର ଡିଜାୟାର୍ଡ ଆଉଟପୁଟ୍ ହିସାବରେ ହଉ, ଡିଫରେଣ୍ଟ। ଆଉ ଆମକୁ ଯାହା ଯେଉଁ ସର୍କିଟ୍ରେ ଯେଉଁ ଡିଜାୟାରେବୁଲ୍ ଆଉଟପୁଟ୍ ଆମକୁ ଦରକାର, ସେଇ ହିସାବରେ ଆମେ ସେଇ ଫଙ୍କସନ୍ ଥିବା ଆଇସି ଗୋଟେ ମାର୍କେଟରୁ କିଣିକି ଆଣିକି ଆମେ ସେଇ ସର୍କିଟ୍ରେ ଲଗେଇ ଦେଉଛେ। ତ ଆଇସି ଆମେ କେଉଁ କେଉଁ କେସ୍ରେ ବ୍ୟବହାର କରୁଛେ? କମ୍ପ୍ୟୁଟର ହଉ। ଏଗୁଡ଼ା କ'ଣ ଖାଲି କିଛି ଗୋଟେ ତୁମ ମନରେ ଗୋଟେ ଆଇଡ଼ିଆ କ୍ରିଏଟ୍ କରିବା ପାଇଁ ଆମେ ଏକ୍ଜାମ୍ପଲ୍ ଦେଇଛେ, ନହେଲେ ମୁଁ କହିଲି ଯେମିତି କି ଅଲମୋଷ୍ଟ ସବୁ ଇଲେକ୍ଟ୍ରୋନିକ୍ ଡିଭାଇସ୍ରେ ୟୁଜ୍ କରୁଛେ, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ରେ। ତୁମେ ଘରେ ତୁମର ଯେତେ ବି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଅଛି ନା, ତୁମ ଆଟଲିଷ୍ଟ ଗୋଟେ LED bulb ବି ତୁମେ ଘରେ ଦେଖିବ, ତା ଭିତରେ ବି ଆଇସି ଅଛି। ତୁମ ଘରେ ତୁମେ ଗୋଟେ ଟ୍ରିମର ୟୁଜ୍ କରୁଛ, ଆଇସି ଅଛି। ସବୁ ଜିନିଷରେ ତୁମେ ଆଇସି, ଯାହା ବି ତୁମେ ଇଲେକ୍ଟ୍ରୋନିକ୍ ଜିନିଷ ପାଇବ, ସବୁଥିରେ ତୁମେ ଆଇସି ପାଇବ। ତ କମ୍ପ୍ୟୁଟରରେ ତୁମେ ଦେଖ, ତୁମ କମ୍ପ୍ୟୁଟର ପ୍ରୋସେସର ହେଉଛି ଗୋଟେ ଆଇସି। କାଲକୁଲେଟରରେ ବି ତୁମେ ତାର ଯେଉଁ ଇଲେକ୍ଟ୍ରୋନିକ୍ ସର୍କିଟ୍ ପାଇବ, ସେଥିରେ ଆଇସି ପାଇବ। ଟିଭିରେ ବି ତୁମେ ଆଇସି ପାଇବ। ଇଲେକ୍ଟ୍ରୋନିକ୍ ଗେମ୍ସ, ସିଏ ବି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ସେଥିରେ ତୁମେ ଆଇସି ପାଇବ। ଡିଜିଟାଲ ୱାଚେସ୍ରେ ଆଇସି ଥିବ। ମୋବାଇଲ ଫୋନ୍ସରେ ତୁମ ଚିପ୍ ହଉ, ମୋବାଇଲର ଯେଉଁ ତୁମ ମେମୋରି ଚିପ୍, ତାର ସିମ୍ କାର୍ଡ଼ ହଉ, ମୋବାଇଲର ଯେଉଁ ପ୍ରୋସେସର ଅଛି, ସିଏ ବି ସବୁ ଗୋଟେ ଗୋଟେ ଆଇସି। ଡିଜିଟାଲ ମିଟର୍ସ ସବୁଥିରେ, ଆଉ ତାପରେ ଏଟସେଟ୍ରା ବୋଲି ଆମେ କହିଛେ। ତ ବହୁ ଜିନିଷ ତୁମେ ଯାହା ବି ମୁହଁରୁ ତୁମର ବାହାରୁଛି ନା ଇଲେକ୍ଟ୍ରୋନିକ୍ ଜିନିଷ, ସବୁଥିରେ ଆମେ ଆଇସି ବ୍ୟବହାର କରୁଛେ। କ୍ଲିଅର? ଏବେ ଜାଣିବା ତାର ଆଇସି ଏବେ କେତେ ପ୍ରକାରର। ତ ଆଇସି ନର୍ମାଲି ପ୍ରଥମେ ଦୁଇ ପ୍ରକାରର। ଗୋଟେ ହେଉଛି ତା ନମ୍ବର ଅଫ୍ କମ୍ପୋନେଣ୍ଟକୁ ନେଇକି ଗୋଟେ ପ୍ରକାର ଆଇସି, ଆଉ ବ୍ୟବହାରକୁ ନେଇକି ଗୋଟେ ପ୍ରକାର ଆଇସି। ତ ପ୍ରାଇମେରୀଲି ଆଇସି ହେଉଛି ଦୁଇ ପ୍ରକାରର। ଗୋଟେ ନମ୍ବର ଅଫ୍ କମ୍ପୋନେଣ୍ଟକୁ ନେଇକି ଆଇସିକି ଡିଭାଇଡ଼ କରାହେଲା, ଆଉ ଗୋଟେ ତା ଆପ୍ଲିକେସନକୁ ନେଇକି ଡିଭାଇଡ଼ କରାହେଲା। ତ କମ୍ପୋନେଣ୍ଟ ହିସାବରେ ତାକୁ ପୁଣି ସବୁ ଡିଭାଇଡ଼ କରାହେଇଛି। କମ୍ପୋନେଣ୍ଟ ହିସାବରେ ଆଇସି ହେଉଛି ଛଅ ପ୍ରକାରର। ନମ୍ବର ଅଫ୍ କମ୍ପୋନେଣ୍ଟ, ମୁଁ କହିଲି ନା ଆଇସି କ'ଣ, ଯେଉଁ ଛୋଟ ଡିଭାଇସଟା ତା ଭିତରେ କ'ଣ ନମ୍ବର୍ସ ଅଫ୍ କମ୍ପୋନେଣ୍ଟ, ଯେମିତି ଆମର transistor, diode, capacitor, numbers of use କରାହେଉଛି। ତ 100 କାପାସିଟର ହେଇ, total numbers of capacitor, inductor, transistor 100 ହେଇପାରେ, 1000 ହେଇପାରେ, ଲକ୍ଷ ହେଇପାରେ। ତ ସେଇ ନମ୍ବର୍ସକୁ ନେଇକି ଆଇସି ହେଉଛି କ'ଣ ଛଅ ପ୍ରକାରର। ଯେଉଁଥିରେ ଆମେ ଅପ୍ ଟୁ 10ଟା ପର୍ଯ୍ୟନ୍ତ ଏଲିମେଣ୍ଟ ୟୁଜ୍ କରି କମ୍ପୋନେଣ୍ଟ ୟୁଜ୍ କରୁଛେ, ସେଇଟା ହେଉଛି ସ୍ମଲ୍ ସ୍କେଲ୍ ଇଣ୍ଟିଗ୍ରେସନ୍। ଯେଉଁଥିରେ 10ରୁ 100ଟା ପର୍ଯ୍ୟନ୍ତ କମ୍ପୋନେଣ୍ଟ ୟୁଜ୍ କରିଦେଉଛେ ନା, ସେଇଟା ହେଉଛି ଆମର କ'ଣ ମିଡ଼ିୟମ୍ ସ୍କେଲ୍ ଇଣ୍ଟିଗ୍ରେସନ୍। ଯେଉଁଥିରେ 1000ରୁ 10,000 ପର୍ଯ୍ୟନ୍ତ ଆମେ ୟୁଜ୍ କରୁଛେ, ତାହେଲେ ସେଇଟା ହେଲା କ'ଣ ଲାର୍ଜ ସ୍କେଲ୍। ଯେଉଁଥିରେ 10,000 1 ଲକ୍ଷ ପର୍ଯ୍ୟନ୍ତ ୟୁଜ୍ କରୁଛେ, ସେଇଟା ହେଲା ଭେରି ଲାର୍ଜ ସ୍କେଲ୍। ଯେଉଁଥିରେ ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ୟୁଜ୍ କରୁଛେ, ସେଇଟା ହେଲା ଅଲ୍ଟ୍ରା ଲାର୍ଜ ସ୍କେଲ୍। ଆଉ ଗୋଟେ ହେଲା ଗିଗା ଲାର୍ଜ ସ୍କେଲ୍। କେଉଁଟା? ଯେଉଁଥିରେ ଏବଭ୍ 10 ଲକ୍ଷ ଆମେ କମ୍ପୋନେଣ୍ଟ ୟୁଜ୍ କରୁଛେ, ସେଇଟା ହେଲା ଗିଗା ଲାର୍ଜ ସ୍କେଲ୍। ତାମାନେ ଭାବ, ଯଦି ଏଇଟା ଗୋଟେ ଏଇ ଯେଉଁ ଚିତ୍ରରେ ତୁମର ଦେଖେଇଛି, ଧର ଇଏ ଗୋଟେ ଆଇସି। ତ ଏତେ ଛୋଟ ଆଇସିରେ, ଇଏ ଗୋଟେ ଆଇସି ଧର, ଏ ଛୋଟ ଆଇସିରେ ଧର ଯଦି ଲକ୍ଷେ କମ୍ପୋନେଣ୍ଟ ରହୁଛି, ତାହେଲେ ସେ କମ୍ପୋନେଣ୍ଟର ସାଇଜ୍ କେତେ ମିନିମମ୍ ହେଇଥିବ? ସେ ସାଇଜ୍ ଗୁଡ଼ା ପୁରା ମାଇକ୍ରନ୍ ସାଇଜ୍ର ହେଇଥିବ, ଯେଉଁଟାକି ଆମେ ୱିଦାଉଟ୍ ମାଇକ୍ରୋସ୍କୋପ୍ ଆମେ ସେଗୁଡ଼ା ଦେଖିବା ପସିବୁଲ୍ ହେବନି। ତା ମାନେ ଭାବ ଯେ ଆଇସିର ଆପ୍ଲିକେସନ୍ ଆମ ମଣିଷ ସମାଜ ପାଇଁ କେତେ ଉପକାରୀ ହେଇଛି। କାହିଁକିନା ଯଦି ଆଇସି ନଥାନ୍ତା, ତାହେଲେ ଆମେ ଏ ଯେଉଁ କମ୍ପ୍ୟୁଟରର ସାଇଜ୍ ବି ଏତେ ଛୋଟ ହେଇନଥାନ୍ତା। ଯଦି ଆଇସି ନଥାନ୍ତା, ତାହେଲେ ତୁମେ ତୁମ ହାତରେ ଯେଉଁ ଡିଜିଟାଲ ୱାଚ୍ ପିନ୍ଧୁଛ, ତା ସାଇଜ୍ ବି ଏତେ ଛୋଟ ହେଇନଥାନ୍ତା। ତ ବହୁତ ଜିନିଷ ପସିବୁଲ୍ ହେଇନଥାନ୍ତା, ଆଉ ସାଇଜ୍ ବି ଇଲେକ୍ଟ୍ରୋନିକ୍ ସର୍କିଟ୍ର ସାଇଜ୍ ବହୁତ ବଡ଼ ବଡ଼ ହେଇଥାନ୍ତା। କ୍ଲିଅର? ତ ଏବେ ଆପ୍ଲିକେସନକୁ ନେଇକି ଆଇସି ପୁଣି ଦୁଇ ପ୍ରକାରର। ଗୋଟେ ହେଉଛି ଲିନିୟର, ଯେଉଁଟାକି ଆମେ କହିବା ଆନାଲଗ ଆଇସି, ଆଉ ଗୋଟେ ହେଉଛି ଡିଜିଟାଲ ଆଇସି। ତ ଆନାଲଗ ଆଇସି କେଉଁଟା? ଆନାଲଗ ନର୍ମାଲି ଯେଉଁଟା ଆନାଲଗ ସିଗ୍ନାଲ, ଯେଉଁଟା କଣ୍ଟିନ୍ୟୁସ୍ ସିଗ୍ନାଲ ନା, ସେଇଟା ହେଉଛି ଆନାଲଗ। ଧର ମୁଁ କହିବି ଗୋଟେ ଭୋଲ୍ଟେଜ୍। ଭୋଲ୍ଟେଜ୍ କ'ଣ ଭ୍ୟାରି ହେଉଛି, ଏସି ଭୋଲ୍ଟେଜ୍, ସିଏ ବି ଗୋଟେ ଆନାଲଗ ସିଗ୍ନାଲ। ଆଉ ଡିଜିଟାଲ ସିଗ୍ନାଲ କ'ଣ? କେଉଁ ବି ଧର ଡିଜିଟାଲ ସିଗ୍ନାଲ ମୁଁ କହିବି ଜିରୋ ଅନ୍ ହେଲେ ଜିରୋ, ଅନ୍ ହେଲା ମାନେ ସେ ଗୋଟେ ୱାନ୍ କନସିଡର କରିବ, ଅଫ୍ ହେଲା ମାନେ ଜିରୋ କନସିଡର କରିବ। ତ ଡିସ୍କ୍ରିଟ୍, ତ 0 1 0 1 0, on off on off, ଏଇଗୁଡ଼ାକୁ ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ତୁମକୁ। ତ ଡିଜିଟାଲ ତୁମେ ନର୍ମାଲି ଜାଣିଥିବ, ଡିଜିଟାଲ ଇଲେକ୍ଟ୍ରୋନିକ୍ସ ଯଦି କିଏ ପଢ଼ିଥିବ ତାହେଲେ ଜାଣିଥିବ, 0 1 0 1ରେ ହିଁ ଡିଜିଟାଲ ଇଲେକ୍ଟ୍ରୋନିକ୍ସ ଟୋଟାଲ୍ ତୁମେ ତାର ଫଙ୍କସନାଲିଟି ପାଇବ। ତ ସେଇ ତୁମେ ଏତିକି ଖାଲି ମନେ ରଖ ଯେ ଲିନିୟର ଯେଉଁଟା ଆନାଲଗ ଆଇସି, ଆଉ ଗୋଟେ ହେଉଛି ଡିଜିଟାଲ ଆଇସି। କ୍ଲିଅର? ତ ଆଇସି କ'ଣ, ଆଇସିର ବ୍ୟବହାର କ'ଣ, ତାର ଉପକାରିତା, ଅପକାରିତା, କେତେ ପ୍ରକାରର, ସବୁ ଜିନିଷ ଆମେ ଏ ଭିଡ଼ିଓରେ ଡିସ୍କସ୍ କଲେ। ତ ଯଦି ବା କୌଣସି କାହାର କେଉଁଠି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ପଚାର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କର, ଭିଡ଼ିଓକୁ ସେୟାର କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର। ଧନ୍ୟବାଦ।